ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଚର୍ଚ୍ଚା ରହିବ ଆଜି ବିବାହ ଏବଂ ବିବାହ ସମ୍ବନ୍ଧରେ ସପ୍ତମ ସ୍ଥାନର ଅଧିକାର କ'ଣ ରହିଛି ଏବଂ ସପ୍ତମ ସ୍ଥାନ ଉପରେ ପାପ ଗ୍ରହର ପ୍ରଭାବ ରହିଲେ କିପରି ଭାବରେ ବିବାହ ଜଲ୍ଦି ହେଇଯାଏ ଏବଂ କିପରି ଭାବରେ ବିବାହ ଖୁବ୍ ବିଳମ୍ବ ହୁଏ, ଚର୍ଚ୍ଚାରେ ରହିବେ। ଆଜି ଅଛନ୍ତି ଏବେ କଲର, ପ୍ରଥମ କଲର ଅଛନ୍ତି ରଶ୍ମି ମ୍ୟାଡ଼ାମ। ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ଭାଇ ବିଷୟରେ ପଚାରିବା ପାଇଁ ଚାହୁଁଛି।
ଡାକନ୍ତୁ।
କନ୍ୟା ଲଗ୍ନ, 4ରେ ଶନି, 5ରେ ମଙ୍ଗଳ, 6ରେ ଚନ୍ଦ୍ର ଆଉ ରାହୁ, 7ରେ ରବି ବୁଧ, 8ରେ ବୃହସ୍ପତି, 9ରେ ଶୁକ୍ର, 12ରେ କେତୁ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ତାର ସେ ବିଜନେସ କରୁଛି, ଇଟା ଫ୍ୟାକ୍ଟ୍ରି ଅଛି ଆଉ ଟ୍ରାନ୍ସପୋର୍ଟ ବିଜନେସ ଅଛି। ସେ ଆଗକୁ ମାନେ ବଢେଇବା ପାଇଁ ଚାହୁଁଛି, କିନ୍ତୁ କଣ ନୂଆ ମେସିନ ଫେସିନ କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ହେଇପାରୁନି, ବାଧା ସୃଷ୍ଟି ହଉଛି।
ଦେଖ, ଜାତକ ହେଉଛି ଉଚ୍ଚ ବର୍ଗର ବ୍ୟବସାୟୀ ବର୍ଗର ଜାତକ ଏବଂ ମେସିନାରୀ ଏବଂ ହେଭି ମେସିନାରୀର ଜାତକ, ଯେଉଁଥିରେ କି ବ୍ୟବସାୟ ସେ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି। ଜାତକରେ କୋଉଠି ନା କୋଉଠି ଏ ବ୍ୟବସାୟ କରିବା ପାଇଁ ଯେଉଁ ସବୁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ପୂରଣ ହେଇପାରୁନି। ତାର କାରଣ ହେଉଛି ଚନ୍ଦ୍ରମା ଏବଂ ରାହୁଙ୍କର ଗ୍ରହଣ ଯୋଗ ଏବଂ କେତୁ ଦ୍ୱାଦଶ ଭାବରେ ରହିବା। ଏଇ ଲଗ୍ନ ପାଇଁ ଲଗ୍ନର ସ୍ଥାନ ପାଖରେ କୌଣସି ଏକ ପାପ ଗ୍ରହର ପ୍ରଭାବ ରହିବା ଜାତକ ପାଇଁ ବେଳେବେଳେ ବିଳମ୍ବିତ କରେ। ଏବଂ ଶନି ତାଙ୍କ ନିଜ ସ୍ଥାନ ପାଖରୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ପଞ୍ଚମାଧିପତି ଯୋଗକାରକ ଲର୍ଡ। କୋଉଠି ନା କୋଉଠି ବିପରୀତ ରାଜଯୋଗ ମଧ୍ୟ ହୋଇ ଜାତକ ପାଇଁ। ଜାତକ ବହୁତ ହି ଭଲ ଅଛି, କେବଳ ଟିକେ ପ୍ରତିକାର କରିନେବା ଦରକାର। ସାଉଥ ସି ପର୍ଲ ଗୋଟିଏ ପାଖାପାଖି ପିନ୍ଧିବା ଦରକାର ଭାଇଙ୍କୁ। କାଳି ଆଙ୍ଗୁଠିରେ ପିନ୍ଧାନ୍ତୁ। ପର୍ଲ ପାଖାପାଖି 12 କ୍ୟାରେଟର ହେବା ଦରକାର, ରୂପାରେ ମାଉଣ୍ଟ କରିକି। ଶୁକ୍ଳ ପକ୍ଷ ସୋମବାରର ତିଥି ହେବା ଦରକାର। 5 ପାଳି ଆପଣଙ୍କୁ ଚନ୍ଦ୍ରଙ୍କ ପୂଜା କରିବା ଦରକାର ତାଙ୍କ ପାଇଁ। ଏବଂ ଯଦି ସମ୍ଭବ ତାଙ୍କ ନିଜର ଯେଉଁଦିନ ଜନ୍ମଦିନ ହୁଏ, ତାକୁ ଜନ୍ମତିଥି କୁହାଯାଏ, ଉକ୍ତ ଦିନ ରୁଦ୍ରାଭିଷେକ କରାଇବା ପ୍ରତ୍ୟେକ ବର୍ଷ କରାଇବା ଦରକାର। ଏହା କରିବା ଦ୍ୱାରା କ'ଣ ହୁଏ ନା ତାଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ରହିଛି, ଯେଉଁ ବ୍ଲକେଜେସ୍ ରହିଛି, ସେ ବ୍ଲକେଜେସ୍ ଧୀରେ ଧୀରେ ଦୂର ହୁଏ।
ଆଜ୍ଞା।
ବାସନ୍ତୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ମକର ଲଗ୍ନ।
ମକର ଲଗ୍ନ।
3ରେ ବୁଧ ଶନି।
3ରେ ବୁଧ ଶନି।
4ରେ ର ରା, 5ରେ ସୁ, 7ରେ ବୃ, 9ରେ ମ, 10ରେ କେ, 11ରେ ଚ।
କ'ଣ ପ୍ରଶ୍ନ?
ସାର୍, ଏଇଟା ବଡ଼ ଭାଇଙ୍କ ଜାତକ। ସିଏ ଏବେ ଲାଷ୍ଟ ଏଇ ଏପ୍ରିଲ 4 ତାରିଖ ଦିନ ଅଫିସରେ ଏମିତି ତାଙ୍କ ବଡ଼ ଅଫିସରଙ୍କ ସହିତ ଟିକେ ମନମାଳିନ୍ୟ ହେଇକି ରାଗରେ ରିଜାଇନ୍ ଦେଇ ଦେଇଛନ୍ତି। ତ ସେ ଆଗକୁ ଜବ୍ କଲେ ଭଲ ହବ ନା ବିଜନେସ୍ କଲେ ଭଲ ହବ? ଆଉ ଟିକେ କଣ ବିଜନେସ୍ ଯଦି କରିବେ କଣ
ଏଇ ଜାତକଟି ମୋଟାମୋଟି ଭାବରେ ଗୋଟେ ବ୍ୟବସାୟୀ ବର୍ଗର ଜାତକ ହେଲେ ମଧ୍ୟ ଏଇ ଜାତକରେ ବ୍ୟବସାୟ କରାଇବା ଉଚିତ ନୁହେଁ। ଆଉ ଥରେ କହୁଛି, ଏ ଜାତକଟି ମୋଟାମୋଟି ଭାବରେ ଗୋଟେ ବ୍ୟବସାୟୀ ବର୍ଗର ହେଲେ ମଧ୍ୟ ଜାତକରେ 10th ହାଉସ୍ରେ, ଦଶମ ସ୍ଥାନରେ କେତୁ ଅଛନ୍ତି, କିନ୍ତୁ ରବିଙ୍କର ଦୃଷ୍ଟି ମଧ୍ୟ କେତୁ ଉପରେ ଅଛି ଏବଂ ରାହୁ ଏବଂ କେତୁ ଏବଂ ମଙ୍ଗଳଙ୍କର ଦୃଷ୍ଟି 12th ହାଉସ୍ରେ ଅଛି, ଯେଉଁଥିରେ କି କ'ଣ ହେବ ନା ତାଙ୍କର ଯଦି କାରବାରରେ ବହୁତ ପଇସା ନୁକସାନ ହେଇପାରେ। ଯଦିଓ ଜାତକରେ ବୁଧ ଏବଂ ଶନିଙ୍କର ଗୋଟେ ଭଲ ଯୋଗ, ରବି ଉଚ୍ଚରେ ଅଛନ୍ତି, ବୃହସ୍ପତି ଉଚ୍ଚରେ ଅଛନ୍ତି, ଯଦିଓ ଏ ଜାତକଟି ଦେଖାଯାଉଛି ବା ପାରମ୍ପରିକ ଜାତକକୁ ଦେଖିଲେ ଜଣାପଡ଼େ ଯେ ଏକ ବ୍ୟବସାୟ ବର୍ଗର ଜାତକ, କିନ୍ତୁ ଇଏ ଚାକିରି କ୍ଷେତ୍ରରେ ବିଶେଷ ଉନ୍ନତି କରିପାରିବେ। ଯଦି ଆପଣ ମୋତେ ପଚାରୁଛନ୍ତି ଚାକିରି, ତାହେଲେ ଚାକିରି ଇଷ୍ଟର୍ଣ୍ଣ ଜୋନ୍ ମାନେ ଇଷ୍ଟରେ, ପୂର୍ବ ଦିଶାରେ ଚାକିରି ହେବା ଉଚିତ ନୁହେଁ। ପୂର୍ବ ଦିଶା ମାନେ ଓଡ଼ିଶା, କଲିକତା, ବିହାର, ଝାଡ଼ଖଣ୍ଡ ଏଗୁଡ଼ିକରେ ଚାକିରି କରିବା ବଦଳରେ ନର୍ଥ ଇଷ୍ଟର ଜୋନ୍, ଦିଲ୍ଲୀ, ଉତ୍ତରପ୍ରଦେଶ ଏଗୁଡ଼ିକରେ ଜାତକ ଦେଖାଯାଉଛି ଭଲ ଚାକିରି କରିବାର ଯୋଗ। ବୁଧକାରକ ଗଛର ଚେର ନିଶ୍ଚିତ ଭାବରେ ପିନ୍ଧିବା ଦରକାର ଏବଂ ତା ସହିତ ପ୍ରତ୍ୟେକ ରବିବାରକୁ ରବିବାର ଓଁ ଘ୍ରୀଣି ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ ଏହି ପ୍ରକାରର ଏକ ମନ୍ତ୍ର ପଢ଼ି ତମ୍ବା କିମ୍ବା ପିତ୍ତଳର ପାତ୍ରରେ ପ୍ରତ୍ୟେକ ରବିବାରକୁ ରବିବାର ସକାଳ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ଅର୍ଘ୍ୟ ଦେବା ମାନେ 108 ଥର ଅର୍ଘ୍ୟ ଦେବା, ଯେହେତୁ ଏହାକୁ ସପ୍ତାହକୁ ଗୋଟେ ଥର କରାଯାଉଛି, 108 ଥର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ରାଜ ଯିଏ ଆପଣଙ୍କ ମୁଖ୍ୟ ଲର୍ଡ, ସେ ହେଉଛନ୍ତି ରବି, ଆପଣଙ୍କ ଜାତକରେ ଉଚ୍ଚରେ ଅଛନ୍ତି। 8th ହାଉସ୍ର ଲର୍ଡ ଯେତେବେଳକୁ 4th ହାଉସ୍କୁ ଆସନ୍ତି ଏବଂ ରାହୁଙ୍କ ସହିତ ଯୁକ୍ତ ହୋଇଯାଆନ୍ତି, ସାଧାରଣ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦିଏ। ଉପଚାର ଦ୍ୱାରା ଆହୁରି ଉନ୍ନତି ବଢ଼ିପାରିବ। ଗଣେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର। ନମସ୍କାର ପରେ ଆଗକୁ ବଢ଼ିବା, ଆପଣଙ୍କ ଲଗ୍ନ ଡାକନ୍ତୁ।
ହଁ ସାର୍, ବୃଷ ଲଗ୍ନ।
ବୃଷ ଲଗ୍ନ।
ହଁ, ସିଂହରେ ରାହୁ, ଆଉ ଧନୁରେ ରବି, ମକରରେ ବୃହସ୍ପତି, ଶୁକ୍ର, ମଙ୍ଗଳ। ଆଉ କୁମ୍ଭରେ ଚନ୍ଦ୍ରମା, କେତୁ। ଆଉ ମୀନରେ ଶନି।
ଆଚ୍ଛା।
ସାର୍, ସିଏ ପଢାପଢି କରୁଛି ଚାର୍ଟାର୍ଡ ଆକାଉଣ୍ଟ, ତା ଦେହ ଟିକେ ଅସୁସ୍ଥ ରହୁଛି।
ସାର୍, ଟିକେ ମୋତେ ଦେହ ଅସୁସ୍ଥ ବିଷୟରେ କୁହନ୍ତୁ, କ'ଣ ଦେହ ଖରାପ ହେଇଛି, କ'ଣ ପାଇଁ ଆପଣ ପ୍ରଶ୍ନ ପଚାରିଲେ?
କିଡନୀ ଇନଫେକ୍ସନ ରହୁଛି। ଆଉ ଦ୍ୱିତୀୟରେ ସେ ଚାର୍ଟେଡରେ ସଫଳତା ପାଇବ ନା ନାହିଁ ଟିକେ ଫୋନ କରିଥିଲି ବୁଝିବା ପାଇଁ ଆପଣଙ୍କୁ। ଆଉ ପ୍ରତିକାର କଣ ଦରକାର କି ସେ ଗୋଷ୍ଠୀ ପାଇଁ, ଜାତକ ପାଇଁ ଟିକେ କହିଥାନ୍ତେ।
ଜାତକର ଶୁକ୍ରର ସ୍ଥାନଟା ଡାକିଲେ କୋଉ ଜାଗାରେ ଅଛି? ବୃହସ୍ପତି, ଶୁକ୍ର ଏବଂ ମଙ୍ଗଳ।
ହଁ, ତିନିଟା ମକର ରାଶିରେ ଅଛନ୍ତି ଆଜ୍ଞା, 10 ନମ୍ବର।
ଜାତକ ଦେଖନ୍ତୁ, ଜାତକରେ ଆପଣ ଆଶ୍ଚର୍ଯ୍ୟ ହେବେ, ଗତକାଲି ଗୋଟେ ଜାତକ ଦେଖିଲି ଗୋଟେ ପିଲାର, ତାଙ୍କ ବୟସ ହେଉଛି 5 ଇୟର୍ସ ଏବଂ ଜାତକରେ ଶୁକ୍ର ମହାଦଶାର ପ୍ରାରମ୍ଭ ଥିଲା ଏବଂ ତାଙ୍କ ଜାତକରେ ଶୁକ୍ର କେତୁର ଯୋଗ ଅଛି। ଜାତକରେ ଗୋଟେ ଯେତେବେଳେ ଜନ୍ମ ହେଲେ ପିଲା ସେତେବେଳକୁ ଜଣା ପଡ଼ିଲାନି, ଅଲ୍ଟ୍ରାସାଉଣ୍ଡ ହେରିକା ହେଇଥିଲା ଯେତେବେଳକୁ ପିଲା ଜନ୍ମ ହେଇଥିବ, କିନ୍ତୁ ତାପରେ ପେଟ ପିଲାର ବହୁତ କାଟିଲା ଏବଂ ତା ପଶ୍ଚାତ ଜଣାପଡ଼ିଲା ଯେ ଗୋଟେ କିଡନୀ ଅଛି ପିଲାର ଏବଂ ଆଉ ଗୋଟେ କିଡନୀ ନାହିଁ। ଡାକ୍ତର ତାଙ୍କୁ କହିଲେ, ସେ ମୋତେ ପରାମର୍ଶ ପାଇଁ ପଚାରିଲେ, କହିଲେ ସାର୍ ଦେଖନ୍ତୁ ପିଲାର ଆୟୁ କେତେ? ମୁଁ କହିଲି ଭଲ ଅଛି, କିଛି ଅସୁବିଧା ତ ଦେଖାଯାଉ ନାହିଁ। ନା, ଡାକ୍ତର ମଧ୍ୟ ସେୟା କହୁଛନ୍ତି। ଯେତେବେଳକୁ ଡାକ୍ତର ଏବଂ ଜ୍ୟୋତିଷଙ୍କ କଥା ମିଶିଯାଏ ସେତେବେଳକୁ ଆପଣ ଜାଣିବା ଦରକାର ଥରକରେ ଆପଣଙ୍କ ଆଉ ବିଳମ୍ବ। ଏଇ ଜାତକରେ କୌଣସି ପ୍ରକାର ଏମିତି ଯୋଗ ନାହିଁ ଯେଉଁଥିରେ କି କିଡନୀ ଜନିତ କୌଣସି ପ୍ରକାର ରୋଗ ଦେଖାଦେଉଛି। କିଡନୀ ଇନଫେକ୍ସନ୍ ଅଛି ହେଇପାରେ, କିଡନୀ ଷ୍ଟୋନ୍ ହେଇପାରେ, କିନ୍ତୁ କିଡନୀ ଜନିତ ସେମିତି କିଛି ଦୁର୍ଭାଗ୍ୟ ବା ଦୁର୍ଘଟଣା ଦେଖାଯାଉ ନାହିଁ। ହେଲା ପ୍ରଥମରୁ ମୁଁ ଆପଣଙ୍କୁ କ୍ଲିୟର କରିଦେଲି। ବାକି ରହିଲା ଆପଣଙ୍କ କଥା ପଚାରିଲେ ଯେ ଉପଚାର କରିବାର ଆବଶ୍ୟକତା ଅଛି। ରାହୁ ଯେତେବେଳେ ରବିଙ୍କ ସ୍ଥାନରେ ରହିଯାଆନ୍ତି, ମୋଟାମୋଟି ଭାବରେ ରବିଙ୍କର ସ୍ଥାନକୁ ନିରୂପଣ ତାପରେ କରିବା ଦରକାର। ରବିଙ୍କ ଉପରେ ଯଦି ପାପ ଗ୍ରହର ପ୍ରଭାବ, ଯେମିତି ଏବେ ରାହୁଙ୍କ ପ୍ରଭାବ ପଡ଼ୁଛି, ତାହେଲେ ଏଇ ଜାଗାରେ ପିତୃଦୋଷ ଲାଗିଯାଏ। ତ ଏଇ ଜାତକକୁ କେଉଁଠି ନା କେଉଁଠି ପିତୃଦୋଷ ମଧ୍ୟ ଲାଗିଛି, କିନ୍ତୁ ତାର ପିତୃଦୋଷ ଲାଗିଛି ବୋଲି କିଡନୀ ପ୍ରୋବ୍ଲେମ୍ ହେଇଛି ତାହା ନୁହେଁ। ପିତୃଦୋଷ ଖଣ୍ଡନ କଲେ ପିଲା ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାସ୍ କରିବ ତାହା ମଧ୍ୟ ନୁହେଁ। ପିତୃଦୋଷ ଗୋଟେ ଏ ପ୍ରକାର ଦୋଷ ଯାହାକି ଆମ ପୂର୍ବଜମାନଙ୍କର କୌଣସି ଏକ ଆବଶ୍ୟକତାକୁ ପୂରଣ କରିବା ପାଇଁ ପିତା ଯାଇଥିଲେ କୌଣସି ଏମିତି ତୀର୍ଥସ୍ଥାନ, ଆଉ ଫେରିକି ଆସିନାହାନ୍ତି, ଯାହାକୁ ଆମେ ଜାଣିନେ। ବେଳେବେଳେ ସାପ କାମୁଡ଼ିବାରେ ଆମ ପିତୃପୁରୁଷଙ୍କର ଦେହାନ୍ତ ହେଇଥାଏ, ବହୁତ ଲୋକଙ୍କୁ ଚଡ଼କ ପଡ଼ିବାରେ ମଧ୍ୟ ଦେହାନ୍ତ ହେଇଥାଏ। ଏଇସବୁ କାର୍ଯ୍ୟରେ ପିତୃଦୋଷ ଲାଗେ ଯାହାକୁ ଆମେ ଜାଣିନଥାଉ ଏବଂ ଆମର ଏହା ଗୋଟେ କର୍ତ୍ତବ୍ୟ, ମହାନ କର୍ତ୍ତବ୍ୟ ବୋଲି ଆମେ ଧରୁ, ଯେଉଁଥିରେ କି ଆମେ ପିତୃଦୋଷକୁ ଖଣ୍ଡନ କରୁ। ଅନେକ ଲୋକଙ୍କର ପ୍ରଶ୍ନ, ସାର୍ ପିତୃଦୋଷ ଖଣ୍ଡନ କଲେ କ'ଣ ଆମର ଭାଗ୍ୟକୁ ପରିବର୍ତ୍ତନ ହେବ? ମୁଁ କିନ୍ତୁ ଏଇ ଜାଗାରେ କହେ, ଅନେକ ଜ୍ୟୋତିଷ କହନ୍ତି ହଁ, କିନ୍ତୁ ମୁଁ ଏଇ ଜାଗାରେ କହେ ଆମେ ଆମ କର୍ତ୍ତବ୍ୟ ପାଳନ କରିବା ପାଇଁ ଭଲ କିମ୍ବା ଖରାପକୁ ଦେଖିବା ଉଚିତ ନୁହେଁ। ଆମ କର୍ତ୍ତବ୍ୟ ହେଉଛି ଆମେ ଆମ ପିତୃଦୋଷକୁ ଖଣ୍ଡନ କରିବା। ଆମ କର୍ତ୍ତବ୍ୟ ହେଉଛି ଆମେ ପ୍ରତ୍ୟେକ ଦିନ ଠାକୁରଙ୍କୁ ଜପ କରିବା ବା ଠାକୁରଙ୍କୁ ଡାକିବା। ଆମର କର୍ତ୍ତବ୍ୟ ହେଉଛି ଧ୍ୟାନ କରିବା। କିନ୍ତୁ ଜଣେ ଲୋକ ଯଦି ପ୍ରଶ୍ନବାଚୀ ସୃଷ୍ଟି କରିବ, କ'ଣ ଧ୍ୟାନ କଲେ ମୋର କ୍ୟାରିୟର ଭଲ ହେଇଯିବ କି? ତ ସ୍ୱାଭାବିକ ଭାବରେ ଆମେ କ'ଣ କହୁ ଯେ ହଁ, ଆପଣ ଧ୍ୟାନ କଲେ ମଧ୍ୟ କ୍ୟାରିୟର ଭଲ ହେବ। କିନ୍ତୁ ଧ୍ୟାନ କଲେ କେମିତି କ୍ୟାରିୟର ଭଲ ହେବ? କାରଣ କନସେନ୍ଟ୍ରେସନର ପାୱାର ବଢ଼ିବ। ସେହି ପ୍ରକାର ଭାବରେ ପିତୃଦୋଷ ଖଣ୍ଡନ କରିବା ଦ୍ୱାରା କ'ଣ ହୁଏ ନା ପୂର୍ବଜମାନଙ୍କୁ ଦିଆଯାଉଥିବା ପିଣ୍ଡଦାନ ଏଗୁଡ଼ିକ ସନ୍ତୁଷ୍ଟି ଲାଭ କରନ୍ତି। ତେଣୁକରି ଆପଣଙ୍କ ଜାତକରେ ପୁଅ ପାଇଁ ପିତୃଦୋଷ କାରକ ଗ୍ରହ ପାଇଁ ଆପଣଙ୍କୁ ଦେବା ଦରକାର ପିତୃ ଶାନ୍ତି ପୂଜା, ଯାହାକୁ କି ନାରାୟଣ ନାଗବଳିର ପୂଜା ମଧ୍ୟ କୁହାଯାଏ, ତ୍ରିପଣ୍ଡି ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଏ। ବାକି ରହିଲା କେଉଁ ଜାଗାରେ ଏହା ହୁଏ, ଏହା ତ୍ରୟମ୍ବକେଶ୍ୱର ନାସିକରେ ହୁଏ। କେବଳ ସେଇ ଜାଗାରେ ଏଇଥିପାଇଁ ରଖାହେଇଛି କାରଣ ତାହା ଶିବ ପୁରାଣ ଅନୁସାରେ କୁହାଯାଏ ଯେ ଏହି ଜାଗାରେ କରିବା ଦ୍ୱାରା ପିତୃଶାନ୍ତି ପୂଜା ଲୋକମାନଙ୍କ ଉପରେ ଥିବା ଖରାପ ପ୍ରଭାବ ଗୁଡ଼ିକ କମିଯାଏ, ପ୍ରଥମ। ଦ୍ୱିତୀୟ, ଯେଉଁ ଜାଗାରେ ଶ୍ମଶାନ ଥାଏ ଏବଂ ଯେଉଁ ଜାଗାରେ ଜ୍ୟୋତିର୍ଲିଙ୍ଗ ଥାଏ, ସେଇ ଜାଗାରେ ଶ୍ମଶାନ ଅଛି ଏବଂ ସେଇ ଜାଗାରେ ଜ୍ୟୋତିର୍ଲିଙ୍ଗ ଅଛି ଏବଂ ସେଇ ପାଖାପାଖି ଜାଗାରେ ଏକ ବହୁତ ବଡ଼ ସମୁଦ୍ର କିମ୍ବା ନଦୀ ତଟ ହେଉଥିବା ଦରକାର। ଏଇଗୁଡ଼ିକ ସବୁ ପ୍ରକାର ଜିନିଷ ଯାହାକି ଲିପିବଦ୍ଧ ହେଇକି ଅଛି ତାହା ତ୍ରୟମ୍ବକେଶ୍ୱରରେ ଦେଖାଦିଏ। ସୁକାନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ସୁକାନ୍ତ ବାବୁ ପ୍ରଶ୍ନ ପଚାରନ୍ତୁ।
ଲଗ୍ନ ରବି।
ଧନୁ ଲଗ୍ନ।
ଆଜ୍ଞା, କର୍କଟ ଲଗ୍ନ।
କର୍କଟ ଲଗ୍ନ, ତାପରେ?
ଆଜ୍ଞା, ଲଗ୍ନ ରବି ଅଛି, ପ୍ରଥମ 1 ରବି।
ହଁ।
ଦ୍ୱିତୀୟରେ ବୁଧ।
ଆଜ୍ଞା।
ଚତୁର୍ଥରେ ଚନ୍ଦ୍ର, ବୃହସ୍ପତି, ରାହୁ। ଆଜ୍ଞା, ପଞ୍ଚମ ଶନି। ଦଶମରେ ମଙ୍ଗଳ, କେତୁ।
ଆଜ୍ଞା।
ଆଜ୍ଞା, 12 ଅଛି ଶୁକ୍ର।
କ'ଣ ଆଜ୍ଞା ପ୍ରଶ୍ନ?
ଆଜ୍ଞା, ପ୍ରଶ୍ନ ଆଜ୍ଞା ମୋର ଯେ ବ୍ରୋଙ୍କାଇଟିସ୍ ଆଜମା ହେଉଛି ଆଜ୍ଞା, ଦୀର୍ଘ 10-15 ବର୍ଷ ହେଲା।
ଆଚ୍ଛା।
ଆଜ୍ଞା, କଫ ଶ୍ୱାସ ଆଜ୍ଞା, ମୁଁ ବହୁତ କାର୍ଡ଼ିଓ ଡକ୍ଟର ଦେଖିଲି, ଟିକେ ଆଜ୍ଞା କମୁନି। ସକାଳୁ ସକାଳୁ ଆଜ୍ଞା ବେଶୀ କଫ ଚୋକ୍ ଟିକେ ଆଜମାଟା ଆଜ୍ଞା ଜୋର ହେଉଛି।
ସାର୍, ମୁଁ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ପ୍ରଶ୍ନକୁ ଏକଦମ ଭଲ ଭାବରେ ଏବଂ କ୍ଲିଅରଲି କୁହନ୍ତୁ।
ଆଜ୍ଞା, କେବଳ ବ୍ରୋକର ଚାର୍ଜ କଫ ଶ୍ୱାସ।
କ'ଣ କହୁଛନ୍ତି ମୁଁ ବୁଝିପାରୁନି ଆକ୍ଚୁଆଲି।
ଶ୍ୱାସ କଫ।
ଆଜ୍ଞା?
ଶ୍ୱାସ ହେଉଛି, କଫ ହେଉଛି।
ଆଉ ଥରେ ତଥାପି ରିକ୍ୱେଷ୍ଟ କରିବି, ଆଉ ଥରେ ଟିକେ କୁହନ୍ତୁ କ୍ଲିଅରଲି, ଟୋନ୍ କ୍ଲିଅରଲି କରନ୍ତୁ, କାରଣ ମୋତେ ବି ଶୁଣାଯାଉନି, ମାନେ ବହୁତ ଲୋକଙ୍କୁ ଶୁଣାଯାଉନଥିବ।
ହେଉଛି।
କ'ଣ ହେଇଛି ଅସୁବିଧା କୁହନ୍ତୁ।
ଆଜ୍ଞା, ଶ୍ୱାସ ହେଉଛି।
ଷ୍ଟୁଡ଼ିଓରୁ ଯଦି କେହି ହେଲ୍ପ କରିପାରିବେ ମୋତେ କୁହନ୍ତୁ କିଛି ପ୍ରଶ୍ନର ଉତ୍ତର। ଜୟନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଜୟନ୍ତୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
ପୁଅ ହଉଛି ଲଗ୍ନ ହଉଛି ମେଷ।
ମେଷ ଲଗ୍ନ।
1ରେ ମ, 3ରେ ବୃହସ୍ପତି ରାହୁ, 4 5 6 7 8 କିଛି ନାହିଁ, 9ରେ କେତୁ, 10ରେ ରବି, ରବି ବୁଧ ବ ଲେଖା ହେଇଛି।
ଆଚ୍ଛା, ଠିକ ଅଛି, ତାପରେ?
11ରେ ଶୁକ୍ର, 12 ମଙ୍ଗଳ।
12 ମଙ୍ଗଳ?
ହଁ।
ଲଗ୍ନରେ ବି ମଙ୍ଗଳ ଲେଖିଥିଲେ, 12 ମଙ୍ଗଳ ଲେଖିଲେ। ହଁ, ଆଚ୍ଛା, ଠିକ ଅଛି। କ'ଣ ପ୍ରଶ୍ନ?
ନାଇଁ, ଲଗ୍ନରେ ମେଷ।
ଆଚ୍ଛା, ହଉ, ତାପରେ ଡାକନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ?
ମେଷ ଲଗ୍ନ। ସାର୍, ପୁଅ ଡିପ୍ଲୋମା ପଢୁଛି।
ମା, ଟିକେ ଖୋଲା ଖୋଲି ଭାବରେ ପ୍ରଶ୍ନ ଟିକେ ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ପୁଅ ପାଠ ପଢା ବିଷୟରେ ଆଉ ତା ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଥିଲି।
ହଁ, ଠିକ ଅଛି। କେତେ ବୟସ ପୁଅଙ୍କୁ?
ପୁଅକୁ 18 ବର୍ଷ ଚାଲୁଛି।
କ'ଣ ପଢୁଛନ୍ତି?
+2 ଡିପ୍ଲୋମା କରୁଛି ପୁଅ।
+2 କରୁଛି ନା ଡିପ୍ଲୋମା କରୁଛି?
ନାଇଁ, ଡିପ୍ଲୋମା ସେକେଣ୍ଡ ଇୟର ପଢୁଛି।
ଡିପ୍ଲୋମା ସେକେଣ୍ଡ ଇୟର, କୋଉଥିରେ କରୁଛନ୍ତି?
ଇଲେକ୍ଟ୍ରିକ।
ଇଲେକ୍ଟ୍ରିକାଲରେ ଡିପ୍ଲୋମା କରୁଛନ୍ତି। ଜାତକ ମୋଟାମୋଟି ଭାବରେ ଭଲ ଅଛି, କର୍ମକ୍ଷେତ୍ର ପାଇଁ କିଛି ବାଧା ଦେଖାଯାଉ ନାହିଁ, ଚାକିରି କ୍ଷେତ୍ରରେ ତ ଆଟଲିଷ୍ଟ କିଛି ବାଧା ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେ ଜାତକରେ କୋଉଠି ନା କୋଉଠି ବୃହସ୍ପତି ଏବଂ ରାହୁଙ୍କର ଗୁରୁଚଣ୍ଡାଳ ଦୋଷ ଅଛି। ଜାତକ ପାଇଁ ବୃହସ୍ପତି ଯୋଗକାରକ ଲର୍ଡ, 12th ହାଉସ୍ର ଲର୍ଡ ଏବଂ 9th ହାଉସ୍ର ଲର୍ଡ ଯେହେତୁ ବୃହସ୍ପତି ଜାତକ ପାଇଁ, ସରି, 10th ହାଉସ୍ର ଲର୍ଡ ଏବଂ 12th ହାଉସ୍ର ଲର୍ଡ ଯେହେତୁ ବୃହସ୍ପତି ଜାତକ ପାଇଁ, କର୍ମକ୍ଷେତ୍ରରେ କିଛି ନା କିଛି ବିଳମ୍ବିତ ହେଇପାରେ। ସେଥିପାଇଁ ତାର ଯେଉଁ ଏଜୁକେସନ୍ ରହିଲା, ସେ +2 ପରେ ଇଞ୍ଜିନିୟରିଂ କରିପାରିଥାନ୍ତେ, କିନ୍ତୁ ଡିପ୍ଲୋମା ଏବେ ତାକୁ ଇଞ୍ଜିନିୟରିଂ କରିବା ଦରକାର। ମନେ ରଖନ୍ତୁ, ବୃହସ୍ପତି ଏବଂ ରାହୁ ଏକତ୍ରିତ ଭାବରେ ଆସିଗଲେ ଏହା ରିସର୍ଚ୍ଚ ବେସ୍କୁ ବୁଝାଏ। ତ ପିଲା ଯଦି କେବେ ପାଠ ପଢ଼ିବାକୁ ଆଉ ଟିକେ ଆଗକୁ ବଢ଼ିବାକୁ ଚାହୁଁଛି, ତାହେଲେ ତାକୁ ଅବରୋଧ କରିବେ ନାହିଁ, କାରଣ ଏଇ ଜାଗାରେ ଅଟୋମେଟିକାଲି ଅବରୋଧ ହେଇଯିବ। ତ ତାକୁ ୟାକୁ କହିବେ ଯେ ଇଞ୍ଜିନିୟରିଂ ଡିଗ୍ରୀ ୟାକୁ କମ୍ପ୍ଲିଟ୍ କରିବାର ଅଛି। ଏବଂ ଜାତକର 10th ହାଉସ୍ରେ ରବି ଏବଂ ବୁଧ ଜାତକ ପାଇଁ ଉଚ୍ଚ ବର୍ଗରେ ଅଛନ୍ତି, ତେଣୁକରି ୟାକୁ MBA ମଧ୍ୟ କରିବା ଦରକାର, ତ ମ୍ୟାନେଜମେଣ୍ଟ ଡିଗ୍ରୀ। ଜାତକର ଭବିଷ୍ୟତ କଥା ପଚାରିବେ, ବହୁତ ହି ଭଲ। ଜାତକକୁ ପ୍ରତିକାର ହିସାବରେ ବ୍ରହ୍ମଯଷ୍ଟି ଗଛର ଚେର ଦିଆଯାଏ ଏବଂ 5 କ୍ୟାରେଟର ୟେଲୋ ସାଫାୟାର ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗର ଏଇ ଜାଗାରେ ପିନ୍ଧିବା ଦରକାର ଗୋଲ୍ଡରେ ମାଉଣ୍ଟ କରି। ସବିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ହଁ, କାଳଚକ୍ରକୁ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ଝିଅ ବାହାଘର ହେଇଗଲା ମୋର।
ଆରେ ବାह।
କହିଥିଲେ।
ଆଚ୍ଛା।
19 ମସିହାରେ କହିଥିଲେ ସାର୍ ଭାତ ଦହି ଦେବାକୁ, 19 ମସିହାରେ ବାହାଘର କଲେ ଠିକ ହେଇଯିବ, ଭଲ ଘରେ ବାହାଘର ହେଲା ଝିଅ।
ଆଚ୍ଛା।
ପୁଅ ଆଜ୍ଞା ସାର୍, ଆଉ ପୁଅ ବିଷୟ ଟିକେ ସାର୍ ପଚାରୁଛି ମୁଁ, କୁହନ୍ତୁ।
ଯାହା ହଉ, ବହୁତ ଦିନ ପରେ କାଳଚକ୍ରକୁ ଫୋନ୍ ଆସିଲା, ଆପଣଙ୍କ ଫୋନ୍ ଲାଗିଲା, ଆପଣ କହିଲେ 2019ରେ ବାହାଘର ହେଲା ବୋଲି।
ହଁ ସାର୍, ବହୁତ ବହୁତ ଧନ୍ୟବାଦ।
ଅନେକ ଯେଉଁମାନଙ୍କର ବାହାଘର ହେଇଥିବ ସେମାନେ ବି ଫୋନ୍ କରିକି କହିବାକୁ ଚାହୁଁଥିବେ, ବେଳେବେଳେ ଫୋନ୍ ଲାଗେ ନାହିଁ।
ହଁ, କାଳଚକ୍ର। ହଁ।
ପଚାରନ୍ତୁ ପୁଅ ବିଷୟରେ।
ପୁଅର ହଉଛି ରାଶି ତୁଳା ରାଶି, 15/7।
ଆଜ୍ଞା।
ମୀନ ଲଗ୍ନ। 2ରେ ମଙ୍ଗଳ, 4ରେ ଗୁରୁ କେତୁ, 7ରେ ଚନ୍ଦ୍ର ରୁଦ୍ର,
ଆଚ୍ଛା।
9ରେ ଇନ୍ଦ୍ର ବରୁଣ,
ଆଜ୍ଞା।
10ରେ ରବି ବୁଧ ଶନି ରାହୁ, 11ରେ ଶୁକ୍ର,
ଆଜ୍ଞା।
12ରେ ଲଗ୍ନ।
12ରେ
ଲଗ୍ନ।
ଲଗ୍ନଟି 12ରେ ହୁଏନି, 1ରେ ହୁଏ। ଯଦି ଆପଣଙ୍କ ମୀନ ଲଗ୍ନ ଡାକିଲେ ତାହେଲେ ସପ୍ତମ ସ୍ଥାନରେ ଚନ୍ଦ୍ର ଡାକିଲେ, କିନ୍ତୁ ଅଷ୍ଟମ ସ୍ଥାନରେ ଆପଣ ଡାକିଲେ ତୁଳା ରାଶି ଅଛି।
ହଁ ସାର୍।
ତମଙ୍କ ଚନ୍ଦ୍ରମା ତୁଳା ରାଶି ତ?
ହଁ। ହଁ ସାର୍, ହଁ ସାର୍, ତୁଳା ରାଶି।
ଯଦି ତୁଳା ରାଶି ହବ ତାହେଲେ ଲଗ୍ନ
ଆଜ୍ଞା।
ଲଗ୍ନର ସପ୍ତମ ଭାବରେ ଆପଣ କହିଲେ ତାହେଲେ ମେଷ ଲଗ୍ନ ହେଇଯିବ।
ହଁ।
ତ କୋଉଠି ନା କୋଉଠି ମୋତେ ଲାଗୁଛି ଆପଣ ଜାତକ ଭୁଲ ଡାକୁଛନ୍ତି।
ଓହୋ। ଟିକେ ଭୁଲ ଅଛି କି? ହଁ ଆଜ୍ଞା।
ନାଇଁ କି?
ସେଟା ହଁ ସାର୍, ସେଇଟା ହେଇଥିବ, ଆଉ କହିପାରିବିନି ତ ଜାତକଟା ପୁଣି ଟିକେ ତାକୁ କଲେ।
ନାଇଁ, ଆପଣ ଜାତକ ଯଦି ଭୁଲ ଡାକୁଛନ୍ତି, ଆଚ୍ଛା ଟିକେ ଗୋଟେ ପ୍ରଶ୍ନ ପଚାରି ଦିଅନ୍ତୁ ଦେଖିବା, କାରଣ ଜାତକର କିଛି ନା କିଛି ଜାଣି ହବ।
ଆଜ୍ଞା। ସେ ପୁଅ ବିଷୟ କଣ କି, ପୁଅକୁ 28 ହେଇଗଲା ସାର୍। ସେ ପୁଅ ଲଭ୍ ମ୍ୟାରେଜ କରିବ ନା ଆରେଞ୍ଜ ମ୍ୟାରେଜ କରିବ? ସେ ଗୋଟେ ଝିଅକୁ ଶୁଣୁଛି ଯେ ଗୋଟେ ଝିଅ ସାଥିରେ ବୁଲାବୁଲି କରୁଛି ସାଙ୍ଗମାନଙ୍କ ସହିତ, ଆଉ ଲଭ୍ ମ୍ୟାରେଜ କରିବ ନା ଆରେଞ୍ଜ ମ୍ୟାରେଜ କରିବ, ସେଇଟା ଟିକେ ଜାଣିବାକୁ ମୁଁ ଚାହୁଁଛି।
ଆଜ୍ଞା।
ଆଉ ଟିକେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଜାତକଟା ମୁଁ ଦେଖେଇଲା ପରେ ପୁଣି ଫୋନ କରିବି।
ଏବେ ତ ଦେଖିବା ଅବିକା ପ୍ରଥମ କଥା ହେଉଛି ଶୁକ୍ର ଶୁକ୍ର ଏବଂ କେତୁଙ୍କର ଯୋଗ ଗୋଟେ ଅଛି, ହେଲା।
28 ହେଇଗଲା ଆଜ୍ଞା।
ବାକି ଯଦି ଆପଣ ସେକେଣ୍ଡ ହାଉସରେ ମଙ୍ଗଳ ଡାକୁଛନ୍ତି, ଧରିନିଅନ୍ତୁ ଆମେ ମୀନ ଲଗ୍ନକୁ ଧରିବା, ତାହେଲେ ମେଷରେ ଉଚ୍ଚରେ ଅଛି। ଯଦି ଆମେ ଧରିବା କୁମ୍ଭ ଲଗ୍ନକୁ, ତାହେଲେ ମୀନରେ ମଙ୍ଗଳ ଅଛି। କୋଉଠି ନା କୋଉଠି ଟିକେ କନଫ୍ୟୁଜନ୍ ଅଛି। ମଙ୍ଗଳ ଅଛି ମାନେ ପାଖାପାଖି ଯଦି ଉଚ୍ଚର ମଙ୍ଗଳ ଅଛି ତାହେଲେ 30 ବର୍ଷ ଆୟୁ, ଆଉ ଯଦି ମଙ୍ଗଳ ନିଚ ଅବସ୍ଥାରେ ଅଛି ତାହେଲେ 32 ବର୍ଷ ଆୟୁ। ଶୁକ୍ର ଏବଂ କେତୁର ଯୋଗ କମ୍ ସେ କମ୍ ୟଙ୍ଗ ଏଜ୍ରେ ବାହା ହେବା ଉଚିତ ନୁହେଁ। ୟଙ୍ଗ ଏଜ୍ ମାନେ ଗୋଟେ ପୁଅ ପାଇଁ 26, 27, 28, 29, 30। ତେଣୁ କୋଉଠି ନା କୋଉଠି ମୋଟାମୋଟି ଭାବରେ 31 ବର୍ଷ କିମ୍ବା 32 ବର୍ଷରେ ବିବାହ କରେଇ ପାରିବେ। ଜାତକ ସମ୍ପୂର୍ଣ୍ଣ ନଥିଲେ ମଧ୍ୟ କେବଳ ଗୋଟେ ଭଲ କନସଲ୍ଟିଂ ଦିଆଯାଉଛି ବା ଗୋଟେ ଆଡ଼ଭାଇସ୍ ଦିଆଯାଉଛି, ୟାକୁ ମାନନ୍ତୁ। ପିଲାକୁ ଲଭ୍ ମ୍ୟାରେଜ୍ କରିବା କି ଆରେଞ୍ଜ ମ୍ୟାରେଜ୍ କରିବା ଏଇ ଜାତକରେ ସମ୍ପୂର୍ଣ୍ଣ ଭାବରେ କହିହେବ ନାହିଁ, କାରଣ ଭୁଲ ଅଛି। କିନ୍ତୁ ଯଦି ବି ବାହାଘର କରିବେ ତାହେଲେ ପୁଅକୁ କୁହନ୍ତୁ ଆମେ 31 ବର୍ଷ ଅନୱାର୍ଡ଼ସ୍ ବାହାଘର କରାଇ ପାରିବା। ଆମେ କଥା ହେଉଥିଲେ ଯେ ବିବାହ ସପ୍ତମ ସ୍ଥାନରେ ଯଦି ପାପଗ୍ରହର ପ୍ରଭାବ ରହେ ତାହେଲେ ବିବାହ ବେଳେବେଳେ ଜଲ୍ଦି ହେଇଯାଏ ଏବଂ ସେଇ ଜଲ୍ଦି ବିବାହ ବହୁ ସମୟରେ ବହୁତ ବେଶୀ କଷ୍ଟକାରୀ ହୁଏ। ବିବାହ ମାନେ ଧରି ନିଅନ୍ତୁ ପିଲା ଅଷ୍ଟମ, ନବମ ବା ଦଶମ ଶ୍ରେଣୀରେ କାହାକୁ ଭଲ ପାଇଲା ଏବଂ ତାପରେ ସେ କାହାକୁ ଭୁଲି ପାରିଲା ନାହିଁ, ବାପା ମାଆଙ୍କ ପ୍ରତିରୋଧ ପରେ ମଧ୍ୟ ପିଲା ଚାହୁଁଛି ବିବାହ କରିବା ପାଇଁ। ଆଉ ବେଳେବେଳେ କ'ଣ ହୁଏ ନା, ଗ୍ରାଜୁଏସନ୍ ପରେ ପରେ, ଗ୍ରାଜୁଏସନ୍ ଆମେ ପାଖାପାଖି 21-22 ବର୍ଷରେ ପାସ୍ କରୁ, ତ ଝିଅ ଏବଂ ପୁଅ ଉଭୟ 21-22 ବର୍ଷରେ ବିବାହ କରନ୍ତି। 7-8 ବର୍ଷ ବା 10 ବର୍ଷ ଭିତରେ ଗୋଟେ କିମ୍ବା ଦୁଇଟି ପିଲା ହେଲା ପରେ 32 ବର୍ଷ ଆୟୁ ପରେ ଜାତକରେ ଅନେକ ଦୁଃଖ ଏବଂ ଅନେକ ଦୁର୍ଦ୍ଦଶା ଦେଖାଦିଏ। ଯଦି ତାଙ୍କୁ ପଚରାଯିବ, ଯଦି ଆପଣ ଧରିକି ତାଙ୍କୁ ପଚାରିବେ, ଷ୍ଟାଟିଷ୍ଟିକ୍ସ ନେବେ, ତାହେଲେ ସେମାନେ କହିବେ ଯେ ମୋର ଏଇଟା ଗୋଟେ ବଡ଼ ଭୁଲ ନିଷ୍ପତ୍ତି ଥିଲା। ଏମିତି ଅନେକ ଜାତକକୁ ଜଣାପଡ଼େ ଯେ ଯେଉଁମାନେ ପାଖାପାଖି 18-19 ବର୍ଷରେ ବାହା ହେଇଯାଇଛନ୍ତି, ଯେଉଁ ଝିଅମାନେ ଯାହାଙ୍କର ଆଜିକା ବୟସରେ ଯେଉଁମାନଙ୍କୁ 39, 40, 42 ଏଗୁଡ଼ିକ ବୟସ ହେଇଥିବ, ସେମାନେ ତାଙ୍କ ଜୀବନରେ ଗୋଟେ ଆଇଡେଣ୍ଟିଟିକାଲ କ୍ରାଇସିସ୍ ଦେଇକି ଗତି କରନ୍ତି। ସେମାନେ କହନ୍ତି ମୁଁ ମୋ ସ୍ୱାମୀଙ୍କ ପାଇଁ ସବୁ କଲି, ଶାଶୁ ଶ୍ୱଶୁରଙ୍କ ପାଇଁ ସବୁ କଲି, ପିଲାମାନଙ୍କ ପାଇଁ ସବୁ କଲି, କିନ୍ତୁ ମୋର କ'ଣ ନିଜର ସ୍ଥିତି ରହିଛି। ତାକୁ ବୁଝିବାକୁ ଗଲେ ସପ୍ତମ ସ୍ଥାନ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଜାତକରେ। ସପ୍ତମ ସ୍ଥାନରେ ପାପଗ୍ରହର ପ୍ରଭାବ, ବିଶେଷ କରିକି ମଙ୍ଗଳ ଗୋଟିଏ ମାତ୍ର ଗ୍ରହର ପ୍ରଭାବ ଯଦି ଉଚ୍ଚ ବର୍ଗରେ ସପ୍ତମ ସ୍ଥାନକୁ ଦେଖିଲେ, ଧରିନିଅନ୍ତୁ ଆପଣଙ୍କ ତୁଳା ଲଗ୍ନ ଏବଂ ଲଗ୍ନରେ ମଙ୍ଗଳ ଅଛନ୍ତି ଏବଂ ମଙ୍ଗଳ ସପ୍ତମ ସ୍ଥାନ ଉଚ୍ଚ ରାଶିକୁ, ନିଜ ରାଶିକୁ ଦେଖୁଛନ୍ତି, ଏଇ ଜାଗାରେ କ'ଣ ହୁଏ, ଜାତକରେ ବାହାଘର ଜଲ୍ଦି ହେଇଯାଏ। ଯେହେତୁ ତୁଳା ଲଗ୍ନ ହୁଏ ତେଣୁକରି ରୋମାନ୍ସ, ଲଭ୍, ରିଲେସନସିପ୍ରେ ବାହାଘର ଜଲ୍ଦି ହୁଏ, ମାନେ ନିଜର ନିର୍ବାଚିତ। ତାପରେ ବାହାଘର ପଶ୍ଚାତ ଯେହେତୁ ଲଗ୍ନ ସ୍ଥାନରେ ମାଙ୍ଗଳିକ ଯୋଗ ଥାଏ, ବାହାଘର ପଶ୍ଚାତ ସେମାନଙ୍କୁ ଅସୁବିଧାର ଶିକାର ହେବାକୁ ପଡ଼େ। ଏମିତି ଛୋଟିଆ ଛୋଟିଆ ଟପିକ୍ ଉପରେ ଆମେ କଥା ହେବା ବିବାହକୁ ନେଇ ପ୍ରତ୍ୟେକ ଦିନ, କିନ୍ତୁ ସମୟ ହେଇଛି ଏବେ ଆଜିର ଉପଚାର ଜାଣିବାର। ଆଜିର ଉପଚାରରେ ଆମେ ଜାଣିବା ଖରାଦିନେ ପାଟିର ଇନଫେକ୍ସନ୍। ପାଟିରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ବା ଯାବତୀୟ ଇନଫେକ୍ସନ୍ସ ହୁଏ ଏବଂ ପାଇରିଆ ବୋଲି ଗୋଟେ ରୋଗ ମଧ୍ୟ ଆପଣ ଶୁଣିଥିବେ। ପାଟି ଘା ହେବା, ଦୁଇ ପଟ ସାଇଡ଼୍ରେ ଛେପ ବାହାରିବା, କଥାବାର୍ତ୍ତା କରିବା ସମୟରେ ପାଟିରେ ଅନେକ ସମୟରେ ଇନଫେକ୍ଟେଡ଼ ହେବା ବା ଘା ହେବା, ମୁଣ୍ଡ ବିନ୍ଧିବା, କାନ ପାଚିବା, ଅନେକ ରୋଗ ଦେଖାଦିଏ ଏହି ଖରାଦିନରେ। ଖରାଦିନର କାରଣ ଆପଣ ଜାଣିଛନ୍ତି, ଅତ୍ୟଧିକ ବାହାରେ ବା ତାପମାତ୍ରାରେ ଭୟଙ୍କର ଭାବରେ ଉତ୍ତାପ ବଢ଼ିବା। ଏଇଥିପାଇଁ ଦୁଇଟି ଗଛର ଛାଲିର ଆବଶ୍ୟକତା ପଡ଼େ। ୟା ଭିତରୁ ଯାହା ବି ଆପଣ ପାଇବେ ତାକୁ ନେଇ କୁଳି କରିବା ଦରକାର। ପ୍ରଥମ ହେଉଛି କରଞ୍ଜ ଗଛ। କରଞ୍ଜ ଗଛ ଛାଲି କିମ୍ବା ସାହାଡ଼ା ଗଛର ଛେଲି ବା ଛାଲିକୁ ନେଇ ତାକୁ ସିଝେଇବା ଦରକାର। ସିଝେଇ ସାରିଲା ପରେ ତାହା ଥଣ୍ଡା ହେଇଯିବ ଏବଂ ଥଣ୍ଡା ହେଲା ପରେ ପ୍ରତ୍ୟେକ ଦିନ ତାକୁ କୁଳୁକୁଚ କରିବା ବା ଦାନ୍ତ ଘଷିବା ସମୟରେ କୁଳି କରିବା, ମୁହଁ ଧୋଇବା ସମୟରେ କୁଳି କରିବା ଏବଂ ଆଖି ବା ମୁହଁକୁ, ମୁଖମଣ୍ଡଳକୁ ପୋଛିବା। ଏହାଦ୍ୱାରା କ'ଣ ହୁଏ, ଦାନ୍ତମୂଳ ଫୁଲିବା ହେଉ ବା ପାଟିରେ ରୋଗ ହେଉ, ଇନଫେକ୍ସନ୍ ହେଉ, ଘା ହେଉ, ଦାନ୍ତମୂଳ ଫୁଲୁ, ଦାନ୍ତରେ କୌଣସି ପ୍ରକାର ଇନଫେକ୍ସନ୍ ଅଛି, କାନ ପାଖରେ କୌଣସି ପ୍ରକାର ଇନଫେକ୍ସନ୍ ଅଛି, ଏହାକୁ କୁଳି କରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଇନଫେକ୍ସନ୍ ଗୁଡ଼ିକ କମିଯାଏ। କାହିଁକି ବା ନ କରିବା, ଏଗୁଡ଼ିକ ସାଧାରଣ ସ୍ତରରେ ମାର୍କେଟରେ ଆଭେଲେବୁଲ୍ ହୁଏ, ଇଜିଲି ଆପଣ ଗ୍ରହଣ କରିପାରିବେ, ପଇସା ଖର୍ଚ୍ଚ ହେବ ନାହିଁ। ଆଉ ଥରେ କହିବା, କରଞ୍ଜ ଗଛ ଏବଂ ସାହାଡ଼ା ଗଛର ଛାଲିକୁ ଆପଣ ବ୍ୟବହାର କରନ୍ତୁ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ନମସ୍କାର।